ନମସ୍କାର ବନ୍ଧୁଗଣ, ଆପଣମାନଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ। ବନ୍ଧୁମାନେ, ଯଦି ଆପଣ ନିଜ ଜୀବନରେ କିଛି ନୂଆ କଥା ଶିଖିବା ପାଇଁ ଚାହୁଁଥାନ୍ତି, ତେବେ ଏବେ ହିଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ନିଅନ୍ତୁ ଓ ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ କ୍ଲିକ୍ କରି ନିଅନ୍ତୁ। ବନ୍ଧୁମାନେ, ଅଧିକାଂଶ ସମୟରେ ଆମେ ଆମ ପଡ଼ୋଶୀ କିମ୍ବା ସାଙ୍ଗସାଥୀଙ୍କୁ ବହୁତ ଗୁଡ଼ିଏ ଜିନିଷ ଉଧାର ଦେଇଥାଉ କିମ୍ବା ସେମାନଙ୍କ ଠାରୁ ଉଧାର ମଧ୍ୟ ଆଣିଥାଉ। ଯେପରି କୌଣସି ବ୍ୟକ୍ତି ନିଜର ସୁବିଧା ଓ ଅସୁବିଧା ସମୟରେ ଆପଣଙ୍କୁ ଯଦି କିଛି ମାଗିଥାଏ, ଆପଣ ତାକୁ କିଛି ବି ନ ଭାବି ଦେଇ ଦେଇଥାନ୍ତି। କିନ୍ତୁ ବନ୍ଧୁମାନେ, ଏହାକୁ ଆମ ହିନ୍ଦୁ ଧର୍ମ ଶାସ୍ତ୍ରରେ ବର୍ଜିତ କରାଯାଇଛି। କାରଣ ଯେକୌଣସି ବସ୍ତୁର ଦାନ କରିବାର ସଠିକ୍ ସମୟ, ସଠିକ୍ ପରିମାଣ ଏବଂ ସଠିକ୍ ବ୍ୟକ୍ତିକୁ ଦାନ କଲେ ଦାନର ମହତ୍ତ୍ୱ ରହିଥାଏ ଏବଂ ଆପଣଙ୍କୁ ସେହି ଦାନର ପୁଣ୍ୟଫଳ ପ୍ରାପ୍ତ ହୋଇଥାଏ। କିନ୍ତୁ ବନ୍ଧୁମାନେ, ଯଦି ଆପଣ ବିନା କାରଣରେ ଅନ୍ୟମାନଙ୍କର ଭାବନାରେ ବୁଡ଼ିଯାଇ ଦାନ କରିଦେଇଥାନ୍ତି, ସେହି ଦାନର ଖରାପ ଫଳ ଆପଣଙ୍କୁ ହିଁ ଭୋଗ କରିବାକୁ ପଡ଼ିଥାଏ। ତେବେ ବନ୍ଧୁମାନେ, ଆଜି ଆମେ ଏହି ଭିଡ଼ିଓରେ ଜାଣିବା ଏପରି କିଛି ଜିନିଷ ବିଷୟରେ ଯାହାକୁ କେବେ ବି ଏବଂ କୌଣସି ପରିସ୍ଥିତିରେ ମଧ୍ୟ ଅନ୍ୟକୁ ଦାନ କରିବା ଉଚିତ ହୋଇନଥାଏ, ନଚେତ୍ ଏହା ଆପଣଙ୍କ ପାଇଁ ବହୁତ ଅମଙ୍ଗଳ ଓ ଅନିଷ୍ଟକାରୀ ସାବ୍ୟସ୍ତ ହୋଇଥାଏ। ଏଣୁ ବନ୍ଧୁମାନେ, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବା ପାଇଁ ଆପଣମାନଙ୍କୁ ଅନୁରୋଧ। ବନ୍ଧୁମାନେ, ଆମ ହିନ୍ଦୁ ଧର୍ମ ଶାସ୍ତ୍ରରେ ଉଲ୍ଲେଖ ରହିଛି କି କୌଣସି ବ୍ୟକ୍ତିର ବ୍ୟବହାର କରାଯାଉଥିବା ଜିନିଷ କେବେ ବି ଆପଣ ବ୍ୟବହାର କରିବା ଅନୁଚିତ ହୋଇଥାଏ। ଏହାଦ୍ୱାରା ସେହି ବ୍ୟକ୍ତିର ନକାରାତ୍ମକ ଉର୍ଜା ଆପଣଙ୍କ ଶରୀର ଓ ମନ ଉପରେ ଖରାପ ପ୍ରଭାବ ପକାଇଥାଏ, ଯାହାଦ୍ୱାରା ଆପଣଙ୍କୁ ପ୍ରତ୍ୟେକ କାର୍ଯ୍ୟରେ ବାଧାବିଘ୍ନର ସମ୍ମୁଖୀନ ହେବା ସହ କାର୍ଯ୍ୟରେ ଅସଫଳତାର ସାମ୍ନା କରିବାକୁ ପଡ଼ିଥାଏ। ତେବେ ବନ୍ଧୁମାନେ, ଆସନ୍ତୁ ଜାଣିବା ସେହିପରି କିଛି ଜିନିଷ ବିଷୟରେ ଯାହାକୁ କେବେ ବି ଅନ୍ୟମାନଙ୍କୁ ଦେବା ଉଚିତ ହୋଇନଥାଏ। ନମ୍ବର 1, ରୁମାଲ। ବନ୍ଧୁମାନେ, ଆମ ହିନ୍ଦୁ ଧର୍ମଶାସ୍ତ୍ର ଅନୁସାରେ ନିଜର ରୁମାଲ କାହାକୁ ଦିଅନ୍ତୁ ନାହିଁ କିମ୍ବା ଅନ୍ୟ କାହାର ରୁମାଲ ନିଜେ ବ୍ୟବହାର କରନ୍ତୁ ନାହିଁ, ନଚେତ୍ ଏହାଦ୍ୱାରା ବ୍ୟକ୍ତି ଆପଣଙ୍କର ଯେତେ ଭଲ ମିତ୍ର ହେଉନା କାହିଁକି, ଦୁହିଁଙ୍କ ମଧ୍ୟରେ ମତଭେଦ ଦେଖା ଦେଇଥାଏ, ଯାହା ଭବିଷ୍ୟତରେ ଶତ୍ରୁତାରେ ପରିଣତ ହୋଇ ଆପଣଙ୍କ ସମ୍ପର୍କକୁ ନଷ୍ଟ କରିଦେଇଥାଏ। ଏଣୁ କେବେ ବି ନିଜର ରୁମାଲ ଅନ୍ୟମାନଙ୍କୁ ଦିଅନ୍ତୁ ନାହିଁ କିମ୍ବା ଅନ୍ୟମାନଙ୍କର ରୁମାଲ ନିଜେ ବ୍ୟବହାର କରନ୍ତୁ ନାହିଁ। ନମ୍ବର 2, ଟଙ୍କା ପଇସା। ବନ୍ଧୁମାନେ, ଅଧିକାଂଶ ସମୟରେ ପ୍ରାୟ ବ୍ୟକ୍ତି ଟଙ୍କା ପଇସାର ଉଧାର ମାଗିଥାନ୍ତି ଏବଂ ଆପଣ ମଧ୍ୟ ସେମାନଙ୍କ ଭାବନାରେ ବୁଡ଼ିଯାଇ ସେମାନଙ୍କୁ ଦେଇ ଦେଇଥାନ୍ତି। କିନ୍ତୁ ବନ୍ଧୁମାନେ, ମନେ ରଖନ୍ତୁ, ଆମ ହିନ୍ଦୁ ଧର୍ମଶାସ୍ତ୍ର ଅନୁସାରେ ଆପଣ କେବେ ବି ମଙ୍ଗଳବାରରେ, ଗୁରୁବାରରେ ଏବଂ ସୂର୍ଯ୍ୟାସ୍ତ ପରେ ଟଙ୍କା ଉଧାର କରଜ ଦିଅନ୍ତୁ ନାହିଁ, ନଚେତ୍ ଏହାଦ୍ୱାରା ମାତା ଲକ୍ଷ୍ମୀ ଆପଣଙ୍କ ଉପରେ ରୁଷ୍ଟ ହୋଇଥାନ୍ତି। ଏବଂ ମନେ ରଖନ୍ତୁ, ମଙ୍ଗଳବାରରେ ଟଙ୍କା ଉଧାର ଦେବା ଦ୍ୱାରା ସେହି ଟଙ୍କା ଫେରି ପାଇବାର ସମ୍ଭାବନା ବହୁତ କମ୍ ରହିଥାଏ। ଏଣୁ କେବେ ବି ସୂର୍ଯ୍ୟାସ୍ତ ପରେ କାହାରିକୁ ମଧ୍ୟ ଟଙ୍କା ଉଧାର ଦିଅନ୍ତୁ ନାହିଁ। ନମ୍ବର 3, ଗହଣା। ବନ୍ଧୁମାନେ, ପ୍ରାୟ ଆପଣଙ୍କ ଘର ପରିବାରରେ ସ୍ତ୍ରୀ ଲୋକମାନେ ନିଜର ପୋଷାକ ସହିତ ମ୍ୟାଚିଂ ଗହଣା ପିନ୍ଧିବା ପାଇଁ ଅନ୍ୟମାନଙ୍କ ଠାରୁ ମାଗି ଆଣିଥାନ୍ତି କିମ୍ବା ଆପଣଙ୍କ ପଡ଼ୋଶୀ ମଧ୍ୟ ଆପଣଙ୍କ ଠାରୁ ମାଗି ନେଇଥାନ୍ତି। କିନ୍ତୁ ବନ୍ଧୁମାନେ, ମନେ ରଖନ୍ତୁ, ଏହା ଆମ ହିନ୍ଦୁ ଧର୍ମଶାସ୍ତ୍ର ଅନୁସାରେ କେବେ ବି ଉଚିତ ହୋଇନଥାଏ। ଏପରି କରିବା ଦ୍ୱାରା ଆପଣଙ୍କ ସ୍ୱାସ୍ଥ୍ୟ ଉପରେ ଏହାର ଖରାପ ପ୍ରଭାବ ପଡ଼ିଥାଏ ଏବଂ ଆପଣ ଅସୁସ୍ଥ ହୋଇଯାଇଥାନ୍ତି, ଯାହାଦ୍ୱାରା ଆପଣଙ୍କୁ ଧନହାନିର ଶିକାର ହେବା ପାଇଁ ପଡ଼ିପାରେ। ଏଣୁ ମନେ ରଖନ୍ତୁ, କେବେ ବି ଅନ୍ୟ କାହାର ଗହଣା ପିନ୍ଧନ୍ତୁ ନାହିଁ। ନମ୍ବର 4, ବହି। ଆମ ହିନ୍ଦୁ ଧର୍ମଶାସ୍ତ୍ର ଅନୁସାରେ କେବେ କାହାକୁ ପେନ୍, ପେନସିଲ୍ କିମ୍ବା ବହି ଆଦି ସାମଗ୍ରୀ ଦିଅନ୍ତୁ ନାହିଁ, ନଚେତ୍ ଏହାଦ୍ୱାରା ଆପଣ ସଠିକ୍ ସମୟରେ ସଠିକ୍ ଜ୍ଞାନ ପ୍ରାପ୍ତ କରିପାରିନଥାନ୍ତି ଏବଂ ଏହାଦ୍ୱାରା ଆପଣଙ୍କ ଜ୍ଞାନ କମ୍ ହୋଇଥାଏ, ଯାହା ଆପଣଙ୍କୁ ଅଜ୍ଞାନୀ, ଅଳସୁଆ ପ୍ରବୃତ୍ତିର କରିଦେଇଥାଏ। ଏଣୁ ଭୁଲରେ ବି କାହାକୁ ଏହି ଜିନିଷ ଦିଅନ୍ତୁ ନାହିଁ। ନମ୍ବର 5, ଘଣ୍ଟା। ବନ୍ଧୁମାନେ, ଆମ ବାସ୍ତୁଶାସ୍ତ୍ରରେ କୁହାଯାଇଛି, କେବେ କାହାରିକୁ ମଧ୍ୟ ଘଣ୍ଟା ଧାର ଦିଅନ୍ତୁ ନାହିଁ କିମ୍ବା ଅନ୍ୟମାନଙ୍କର ଘଣ୍ଟା କେବେ ବି ପିନ୍ଧନ୍ତୁ ନାହିଁ, ନଚେତ୍ ଏହା ଆପଣଙ୍କ ଦୁର୍ଭାଗ୍ୟର କାରଣ ହୋଇପାରେ ଏବଂ ଅନ୍ୟମାନଙ୍କର ଘଣ୍ଟା ପିନ୍ଧିବା ଦ୍ୱାରା ଆପଣଙ୍କ ଉପରେ ଶନି ଭଗବାନଙ୍କର କୋପ ଦୃଷ୍ଟି ପଡ଼ିଥାଏ, ଯାହା ଆପଣଙ୍କ ଜୀବନରେ ଖରାପ ସମୟ ଆସିବାର ସୂଚନା ମିଳିଥାଏ। ନମ୍ବର 6, ବେଡ୍। ବନ୍ଧୁମାନେ, ଆମ ବାସ୍ତୁଶାସ୍ତ୍ର ଅନୁସାରେ କେବେ ବି ଆଉ ଜଣଙ୍କର ବେଡ୍ କିମ୍ବା ବେଡରୁମ୍ ବ୍ୟବହାର କରିବା ଉଚିତ ହୋଇନଥାଏ କିମ୍ବା ଅନ୍ୟ କେହି ଆପଣଙ୍କ ବେଡରୁମ୍ ବ୍ୟବହାର କରିବା ମଧ୍ୟ ଉଚିତ ହୋଇନଥାଏ। ଏହା ଆମ ଶାସ୍ତ୍ର ଓ ବିଜ୍ଞାନ ମତରେ ଖରାପ ସାବ୍ୟସ୍ତ ହୋଇଥାଏ। ଏହାଦ୍ୱାରା ଆପଣଙ୍କ ଘରେ କଳହ ଲାଗିବା ସହ ଧନହାନି ମଧ୍ୟ ହୋଇଥାଏ ଏବଂ ବିଜ୍ଞାନ ମତରେ ଅନ୍ୟର ବେଡରୁମ୍ ବ୍ୟବହାର କରିବା ଦ୍ୱାରା ସେହି ବ୍ୟକ୍ତିର ଦୁର୍ଗୁଣ ଓ ନକାରାତ୍ମକ ଉର୍ଜା ଆପଣଙ୍କ ଉପରେ ଖରାପ ପ୍ରଭାବ ଆଣିଥାଏ। ଏହା ସହ ଆପଣଙ୍କ ଶରୀରରେ ଭାଇରସ ସଂକ୍ରମଣ ହେବାର ମଧ୍ୟ ସମ୍ଭାବନା ରହିଥାଏ। ଏଣୁ କେବେ ବି ଅନ୍ୟ କାହାର ବେଡରୁମ୍ ବ୍ୟବହାର କରନ୍ତୁ ନାହିଁ କିମ୍ବା ଆପଣଙ୍କ ବେଡରୁମ୍ ଅନ୍ୟ କାହାକୁ ବ୍ୟବହାର କରିବାକୁ ଦିଅନ୍ତୁ ନାହିଁ। ଏହା ସହ ବନ୍ଧୁମାନେ, ଅନ୍ୟ କାହାର ଚପଲ, ସାବୁନ, ପେଷ୍ଟ ଏବଂ କପଡ଼ା ଜାତୀୟ ସାମଗ୍ରୀ କେବେ ବି ଅନ୍ୟମାନଙ୍କ ଠାରୁ ମାଗି ଆଣି ବ୍ୟବହାର କରନ୍ତୁ ନାହିଁ କିମ୍ବା ନିଜର ଏହିସବୁ ଜିନିଷ ଅନ୍ୟମାନଙ୍କୁ ଦିଅନ୍ତୁ ନାହିଁ। ଏହା ପାଳନ କଲେ ଆପଣଙ୍କର ଓ ଆପଣଙ୍କ ପରିବାରର ମଙ୍ଗଳ ହୋଇଥାଏ। ବନ୍ଧୁମାନେ, ଯଦି ଆପଣ ମାତା ଲକ୍ଷ୍ମୀଙ୍କୁ ହୃଦୟରୁ ଭଲ ପାଉଥାନ୍ତି, ତେବେ ଭିଡ଼ିଓଟିକୁ ଗୋଟେ ଲାଇକ୍ କରନ୍ତୁ ଏବଂ କମେଣ୍ଟରେ ଜୟ ମାତା ଲକ୍ଷ୍ମୀ ବୋଲି ନିଶ୍ଚୟ ଲେଖନ୍ତୁ ଏବଂ ଆପଣଙ୍କ ବନ୍ଧୁମାନଙ୍କ ସହିତ ନିଶ୍ଚୟ ସେୟାର କରନ୍ତୁ ଏବଂ ଏପରି କିଛି ନୂଆ ନୂଆ କଥା ଶିଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଓ ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ କ୍ଲିକ୍ କରି ନିଅନ୍ତୁ। ଧନ୍ୟବାଦ।